ପଣ୍ଡା ଛକ ନିକଟରେ ଦୁର୍ଘଟଣା। 10 ଚକିଆ ମାଲବାହୀ ଟ୍ରକ୍ ଗାଡ଼ି ନମ୍ବର OR 23 A 3218 ପିଟିଲା ଲୁନା ଚାଳକକୁ। ଲୁନା OD 23 K 5226 number ଚାଳକ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମୃତକର କୌଣସି ପରିଚୟ ମିଳିପାରିନାହିଁ।
ଆମେ ବର୍ତ୍ତମାନ ବିଟିଏମ୍ ପ୍ରସନ୍ନପଣ୍ଡା ଛକ ଗୋଲ ଚକରେ ଟ୍ରାଫିକ୍ ନିୟନ୍ତ୍ରଣରେ କିଛି ତ୍ରୁଟି ରହିଥିବା ତାହା ସ୍ଥାନୀୟବାସୀ କହିଛନ୍ତି ଏବଂ ଗୋଟେ ଟ୍ରକ୍ ସହିତ ଗୋଟେ ଲୁନା, ଯେଉଁଟାକି ଟ୍ରକ୍ର ଆଗ ଚକାର ମଝିରେ ତାଙ୍କ ମୁଣ୍ଡ ଏବଂ ହାତ ବର୍ତ୍ତମାନ ମଧ୍ୟ ସେ ରହିଛି। ଆଉ ସ୍ଥାନୀୟ ବାସୀ କ'ଣ କହୁଛନ୍ତି, ତାଙ୍କଠାରୁ କିଛି ବୁଝିବା।
ଆମର ଟ୍ରାଫିକ ପୁଲିସର ଅଛି କି ନାହିଁ? ଟ୍ରାଫିକ ପୁଲିସ ଦିଆହେଇଛି, କାହିଁକି ଦିଆହେଇଛି? ଟ୍ରାଫିକ ପୁଲିସ ଦେଇଛନ୍ତି, ପୁଲିସ ବାଲା ଦେଇଛନ୍ତି, କାହିଁକି ଦେଇଛନ୍ତି ଏଠି?
ବାରମ୍ବାର ଏଠି ଟ୍ରାଫିକ ଚାରି ପରେ ମଧ୍ୟ କାହିଁକି ଦୁର୍ଘଟଣା?
ସବୁବେଳେ ହଉଛି ଏଇଟା। ସବୁବେଳେ ହଉଛି ଏଠି।
ଆପଣ କ'ଣ କହିବାକୁ କ'ଣ ଚାହୁଁଛନ୍ତି ପ୍ରଶାସନ?
ଏଇଟା ପ୍ରଶାସନର ହିଁ ଫଲ୍ଟ ସବୁଥିର।
ଗୋଡ଼ କଟି ଯାଇଥିଲା ଏହି ଜାଗାରେ, ଏହି ଜାଗାରେ।
ଏଇ ଜାଗାରେ ସବୁ କିଛି ହେଇଛି।
ଏହି ଜାଗାରେ ହର ଟାଇମ ଆକ୍ସିଡେଣ୍ଟ ହଉଛି।
ସବୁ ଟାଇମ।
ତା ଉପାୟ ବି କିଛି କରୁନାହାନ୍ତି। ହେଲମେଟ ଚେକିଂ, ହେଲମେଟ
ରହୁଛି ଏଠି ଗୋଟେ ଫ୍ଲାଏଓଭର ହଉ। ଆମେ ଖାଲି ଖବର କାଗଜରେ ପଢୁଛୁ, ଡିସେମ୍ବର ସୁଦ୍ଧା, ଜାନୁଆରୀ ସୁଦ୍ଧା, ଏ ଏପ୍ରିଲ ସୁଦ୍ଧା ଏଠି ଫ୍ଲାଏଓଭର ବନିଯିବ। ଆପଣମାନେ ଦେଖୁଛନ୍ତି ଖାଲି ଫ୍ଲାଏଓଭର କଣ, ଏଠି ସେ ଟାୱାର। ଆଉ ଆମର ଗୋଟେ ଡିମାଣ୍ଡ, ଏ ଯୋଉ 10 ଚକା ଚଲୁଛି, ସେଥିରେ ଗୋଟେ ବି ହେଲ୍ପର ବି ରହୁନାହାନ୍ତି। ସେ ହେଲ୍ପର ବି ଗାଡ଼ିରେ ରହିବା ଜରୁରୀ। ଆଉ ଏଠି ଯେଉଁମାନେ ଡ୍ୟୁଟି ବି କରୁଛନ୍ତି, ତାଙ୍କୁ ବି ଯୋଉ ଦେଖା ଦେଖି ସବୁ କରେ, ସେଟା ବି ଶିକ୍ଷଣ ହେଲେ ଆଜି ଜୀବନ ବଞ୍ଚେଇ ଫ୍ଲାଏଓଭର।
ସ୍ଥାନୀୟବାସୀ କହୁଥିଲେ ଯେ ଏଠି ଗୋଟିଏ ଫ୍ଲାଏଓଭର ନିଶ୍ଚିତ ଦରକାର। ତ ସେତେବେଳେ ବର୍ତ୍ତମାନ ଏବେ ଆଉ ଜଣେ ଅଛନ୍ତି, ତାଙ୍କୁ
ଏଠି ଯୋଉ ଆମର ବଡ଼ ଗାଡ଼ି ସବୁ ଅଛି, ବଡ଼ ଗାଡ଼ିର ହେଲ୍ପର ନାହିଁ, ସେଇଟା ତ ଚେକିଂ କରୁନାହାନ୍ତି ଏମାନେ। ଖାଲି ହେଲମେଟ ଚେକିଂ, ଟ୍ରାଫିକ ବାଲା ଏ ସବୁ ଚେକିଂ କରୁନାହାନ୍ତି। ଖାଲି କୋଉ ବାଇକ୍ ବାଲା ହେଲମେଟ ପିନ୍ଧିନି, ମାସ୍କ ଲଗେଇନି, ସେଇଟା ଚେକିଂ କରିବେ, ତା ଉପରେ ଫାଇନ୍ ମାରିବେ। କାହିଁକି ମାରିବେ ଭାଇ?
ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି ଯେ ଏଠି ଟ୍ରାଫିକର ବାରମ୍ବାର ନିୟନ୍ତ୍ରଣରେ ତ୍ରୁଟି କିଛି ରହୁଛି କି?
ନାହିଁ, କିଛି ନାହିଁ, କିଛି ନାହିଁ। ଏଇଠି ସବୁ ଓଲଟା ଅଛି ସବୁ। ଏଇ ପୋଲିସ ବାଲା ସବୁ କିଛି ରଖିଛନ୍ତି, ଲେକିନ ତାଙ୍କର ଇଏ ନାହିଁ, ଖାଲି କମେଇବାର ଚକ୍କରରେ ଅଛନ୍ତି ସବୁ।
ତ ବର୍ତ୍ତମାନ ଦେଖିଥିବେ, ଯୋଉ ଜାଗାରେ ଆମେ ଆଜି ପହଞ୍ଚିଛୁ, ପ୍ରସନ୍ନପଣ୍ଡା ଗୋଲଚକରରେ ଏଇ ମାସରେ ତିନୋଟି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ 8 ଦିନ ହେଇଗଲା ଗୋଟେ
ତିନିଟା ନାହିଁ, ବହୁତ ହେଇଗଲାଣି ଏଇଠି ଆକ୍ସିଡେଣ୍ଟ।
ତ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ଗୋଟିଏ ମୁଖ୍ୟ ଦାବି ରହୁଛି ଯେ ଫ୍ଲାଏଓଭର। ତ ଫ୍ଲାଏଓଭର ନେଇକି ଏଠି ଉତ୍ତେଜନାର ସୃଷ୍ଟି ରହିଛି ଏବଂ ତାଙ୍କ ଡେଡ୍ ବଡିକୁ ବର୍ତ୍ତମାନ ଟ୍ରକର ତଳୁ ବାସିନ୍ଦାମାନେ ବାହାର କରିବା ପାଇଁ ଦେଉନାହାନ୍ତି। ସ୍ଥାନୀୟ ପୋଲିସ ଲୁନାଟି ରହିଛି, ସେ ଲୁନାର ନମ୍ବର ହେଉଛି OD 23 K 5226। ମୁଁ କ୍ୟାମେରାମ୍ୟାନକୁ କହି ବତେଇବି ଯେ ଲୁନାକୁ ଟିକେ ଦେଖେଇବେ। ଏଇ ଲୁନାଟି ଦେଖନ୍ତୁ, କିଛି ହେଇନି, ସିର୍ଫ ସେ ଚକା ତଳେ ଗାଡ଼ି ଚାଳକଙ୍କ ମୁଣ୍ଡ ଆସିଯାଇଥିଲା। ସେ ମୁଣ୍ଡ ବର୍ତ୍ତମାନ ସେ ଚକା ତଳେ ରହିଛି। ସ୍ଥାନୀୟବାସୀ ତାକୁ ଉତ୍ତେଜନା କରି ରଖିଛନ୍ତି ଚାରି ଛକକୁ। ସେ ବର୍ତ୍ତମାନ ସେ ଲାଷ୍ଟ ବଡିକୁ ଉଠାଇବାକୁ ପୋଲିସକୁ ସହଯୋଗ।
ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।